ମଧ୍ୟ ସ୍ପଷ୍ଟ ହେବ। ଭାରତର ସ୍ପେସ୍ ରେସ୍ରେ ଆଉ ଏକ ଘରୋଇ କମ୍ପାନୀର ଏଣ୍ଟ୍ରି। ଆସନ୍ତାକାଲି ଉଡ଼ାଣ ଭରିବ ଦ୍ୱିତୀୟ ଘରୋଇ ରକେଟ୍ ଅଗ୍ନିବାଣ। ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟାରୁ ଲଞ୍ଚ ପ୍ୟାଡ୍ରୁ ହେବ ଉତ୍କ୍ଷେପଣ। ପେଲୋଡ୍ କ୍ଷମତା 100ରୁ 300 କିଲୋଗ୍ରାମ। ଦେଶର ପ୍ରତିରକ୍ଷା ସାମର୍ଥ୍ୟରେ ନୂଆ ଯୁଗର ଶୁଭାରମ୍ଭ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ 1500 ହର୍ସ ପାୱାର ଇଞ୍ଜିନ୍ର ପ୍ରଥମ ଟେଷ୍ଟ ଫାୟାରିଂ ସମ୍ପନ୍ନ। ଏଣିକି ଯୁଦ୍ଧ ଟ୍ୟାଙ୍କ ହେବ ଆହୁରି ଶକ୍ତିଶାଳୀ। ବାଲେଶ୍ୱର ବସ୍ତା ପିଞ୍ଜାବଣୀ ଗାଁରେ ହାତୀ ପଲଙ୍କ ଦୌରାତ୍ମ୍ୟ, ବ୍ୟାପକ ଫସଲ ନଷ୍ଟ। ହାତୀ ଘୋଡ଼ାଇବାକୁ ଗାଁ ସାଥୀ ଏବଂ ବନ ବିଭାଗର ଉଦ୍ୟମ ଜାରି। ଦାରିଙ୍ଗବାଡ଼ି ବିଇଓ ରସାନନ୍ଦ କରଙ୍କୁ ଗିରଫ କଲା ଭିଜିଲାନ୍ସ। ନ୍ୟାସନାଲ ପେନ୍ସନ ସିଷ୍ଟମରେ 20 ଲକ୍ଷ ଟଙ୍କା ହଡପ ଅଭିଯୋଗ। ଏନ୍ପିଏସ୍ ଟଙ୍କା ନେଇ ସେୟାର ମାର୍କେଟରେ ଲଗାଇଥିବା ସୂଚନା। ନେଟୱାର୍କ 18ର ରାଇଜିଂ ଭାରତ ସମିଟ୍ରେ ଯୋଗ ଦେଲେ ପ୍ରଧାନମନ୍ତ୍ରୀ ମୋଦି। ନାଁ ନ ନେଇ ପାକିସ୍ତାନ ଉପରେ ବର୍ଷିଲେ, କହିଲେ ଆତଙ୍କବାଦୀଙ୍କୁ ଉଚିତ ଶିକ୍ଷା ଦେଉଛି ଭାରତ। ଆଗାମୀ 25 ବର୍ଷର ରୋଡ ମ୍ୟାପ୍ ପ୍ରସ୍ତୁତ। ଦୁର୍ନୀତି ବିରୋଧରେ କଡ଼ା ଆକ୍ସନ। ଗରିବଙ୍କୁ ଦିଆଯାଇଛି ମୋଦି ଗ୍ୟାରେଣ୍ଟି। ପୁଣି ମେଣ୍ଟ ଚର୍ଚ୍ଚା ନେଲା ରୋଚକ ମୋଡ଼। ନ୍ୟୁଜ୍ 18 କନକ୍ଲେଭରେ ଅମିତ ଶାହା କହିଲେ, ଓଡ଼ିଶାରେ ମେଣ୍ଟ ନେଇ ଏଯାଏଁ ହୋଇନି ସ୍ଥିର, ନିଷ୍ପତ୍ତି ନେବେ ନଡ୍ଡା। ଓଡ଼ିଶାରେ ପୂର୍ବାପେକ୍ଷା ବହୁତ ଭଲ ପ୍ରଦର୍ଶନ କରିବ ଦଳ। ବିଜେଡି ଭଳି ଅନେକ ଦଳ ଦେଉଛନ୍ତି ପ୍ରସଙ୍ଗ ଭିତ୍ତିକ ସମର୍ଥନ।